ମହାନ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କର 168ତମ ଶହୀଦ ଦିବସ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ମଧ୍ୟ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ ହୋଇଯାଇଛି। ଧରଣୀ ମାତା ପୀଠରୁ ଶୋଭାଯାତ୍ରାରେ ବାହାରି ଲଙ୍କେଶ୍ଵରୀ ମନ୍ଦିର ଦେଇ ସଂସ୍କୃତି ଭବନଠାରେ ଶୋଭାଯାତ୍ରା ପହଞ୍ଚିଥିଲା। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବ୍ଲକ ସଭାପତି ହୃଦାନନ୍ଦ ମାଝି ଯୋଗଦାନ କରିଥିଲେ। ମୋହନ ଭୋଇ, ଶ୍ରୀ ବଛ ଜାନୀ, ହରେକୃଷ୍ଣ ମାଝି, ମୀନକେତନ ଦଳପତି, କୃଷ୍ଣଚନ୍ଦ୍ର ଭୋଇ, ଭାସ୍କର ଭୋଇ, ଜନମେଜୟ ମାଝି,ନେପାଳ ଶବର, ଦୁରଯୋଧନ ମାଝି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହାର ଦୃଶ୍ୟ ଏବଂ ଉପଭୋଗ କରନ୍ତୁ। ଜୁନାଗଡ଼ରୁ ବିମଳ ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର, ଜନମୁଖ ନ୍ୟୁଜ୍।
ପୁରା ଜିଲ୍ଲା ସାରା ଚାଲିଛେ। ଆମେ ରାଜନୀତିକେ ଯେତେବେଳେ ପ୍ରଥମ ଥର ଆସିଲୁ, ଆମର ଲଢ଼େଇ ଆରମ୍ଭ ହେଇଥିଲା ସ୍ୱାଧୀନତା ସଂଗ୍ରାମୀ ଆମର ବୀର ଶହୀଦ ରେଣ୍ଡୋ ମାଝୀଙ୍କୁ ମାନ୍ୟତା ମିଲୁ ବୋଲିକରି। ଉର୍ଲାଦାନୀନେ ମଦନପୁର ରାମପୁର ବ୍ଲକର ଗୋଟେ ଛୋଟ କାନ୍ଥି ଖାଲି ତାଙ୍କର ନାଁ ଲେଖା ହେଇଥିଲା। ତାଙ୍କର ବିଷୟରେ ଉର୍ଲାଦାନୀନୁ ଆଗକେ କେବେ ବି କେନାଡ଼େ ପହଞ୍ଚି ନାଇଁ ପାରୁଥାଇ ତାଙ୍କର ବୀର ଗାଥା। ସେଦିନ ଠାନୁ ଆମେ ସଂକଳ୍ପ ନେଲୁ, ଆଦିବାସୀ ସମ୍ମାନ, ଆଦିବାସୀ ମାଟିଟା କଳାହାଣ୍ଡିର ବୀର ମାଟି।